ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି ତାଙ୍କ ପୈତୃକ ଗାଁ ବଲାଙ୍ଗୀର ଡେଙ୍ଗାରେ। ମଙ୍ଗଳବାର ସକାଳ 10ଟା ସୁଦ୍ଧା ହ୍ୟୁମାନଙ୍କ ମରଶରୀର ପହଞ୍ଚିଥିଲା ବଲାଙ୍ଗୀରରେ। ଏହାପରେ ଦିନ ପ୍ରାୟ 12ଟା ବେଳକୁ ଟିଟଲାଗଡ଼ ସହରରେ ଏକ ବିଶାଳ ଶୋଭାଯାତ୍ରାରେ ହ୍ୟୁମାନ ମରଶରୀରକୁ ପରିକ୍ରମା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ପ୍ରଶଂସକ, ସିନେପ୍ରେମୀ ହ୍ୟୁମାନଙ୍କୁ ଦେଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ଆଖିରୁ ଝରିଥିଲା ଲୁହ। ହ୍ୟୁମାନ ଅମର ରହେ ସ୍ଲୋଗାନରେ କମ୍ପି ଉଠିଥିଲା ସମଗ୍ର ଟିଟଲାଗଡ଼ ସହର। ପ୍ରାୟ 2 ଘଣ୍ଟା କାଳ ଏହି ଶୋଭାଯାତ୍ରା ଚାଲିଥିଲା। ଅପରାହ୍ନ ପ୍ରାୟ 2ଟା ବେଳକୁ ମରଶରୀର ପହଞ୍ଚିଥିଲା ସଇଁତଳା ବ୍ଲକ ଡେଙ୍କାରେ। ଡେଙ୍ଗା ଥିଲା ହ୍ୟୁମାନଙ୍କ ପୈତୃକ ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଡେଙ୍କା। ପରିବାର, ସମ୍ପର୍କୀୟ, ସାଥୀ, ଶୁଭେଚ୍ଛୁ, ଗ୍ରାମବାସୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରିବାରର ପାରମ୍ପରିକ ପ୍ରଥା ଅନୁସାରେ ହ୍ୟୁମାନଙ୍କୁ ଗାଁରେ ଦିଆଯାଇଥିଲା କବର। ମାତ୍ର 34 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଗାୟକ ବନିଯାଇଥିଲେ ହ୍ୟୁମାନ ସାଗର। ଗାଁ ଗାଁରେ, ଘରେ ଘରେ ହ୍ୟୁମାନ ସାଗରଙ୍କ ସ୍ବର ଶୁଭୁଥିଲା। ମେଡିକାଲ ପାଠ ଛାଡ଼ି ଦେଇ ସଙ୍ଗୀତ ଜଗତରେ ପାଦ ଥାପିଥିବା ଏହି ଯୁବ ସିଙ୍ଗର ଯେ ଏତେ ଲୋକପ୍ରିୟ ହୋଇଯିବେ, ଏହା କେହି କେବେ ଭାବି ବି ନଥିଲେ। 2015 ପୂର୍ବରୁ ଓଡ଼ିଆ ଗୀତ ମୁମ୍ବାଇରେ ରେକର୍ଡ ହେଉଥିଲା। ଉଦିତ ନାରାୟଣ, ସୋନୁ ନିଗମ, କୁମାର ସାନୁ, ଅଭିଜିତ ଭଟ୍ଟାଚାର୍ଯ୍ୟ, ମହମ୍ମଦ ଅଜିଜ ଓ ବାବୁଲ ସୁପ୍ରିୟଙ୍କ ଭଳି ବଡ଼ ବଡ଼ ବଲିଉଡ ସିଙ୍ଗରଙ୍କ ମୁହଁରେ ଓଡ଼ିଆ ଗୀତ ରେକର୍ଡ କରାଯାଉଥିଲା। କିନ୍ତୁ ହ୍ୟୁମାନ ସାଗର ଆସିଗଲା ପରେ ପୁରା ଚିତ୍ର ବଦଳିଗଲା। ଆଉ ବଲିଉଡ ସିଙ୍ଗର ଉପରେ ଆବଶ୍ୟକତା ଉପଲବ୍ଧ କଲେ ନାହିଁ ଓଡ଼ିଆ ପ୍ରଯୋଜକ, କାରଣ ତାଙ୍କ ପାଖରେ ଏମିତି ଏକ ଟ୍ୟାଲେଣ୍ଟ ଥିଲା ଯାହାର କେହି ବିକଳ୍ପ ହିଁ ନଥିଲେ।
2015 ମସିହା, ସିନେମାର ନାଁ ଥିଲା ଇସ୍କ ତୁ ହି ତୁ। ସିଲଭର ସ୍କ୍ରିନ୍ରେ ଭାସି ଆସିଲା ଗୋଟିଏ ଅପରିଚିତ କଣ୍ଠସ୍ୱର। ଗୀତର ଶୀର୍ଷକ ଥିଲା ଇସ୍କ ହେ ମୌଲା ମୌଲା ଇସ୍କ ହେ ରାମା ରାମା। ରୂପେଲି ପରଦାରେ ଆଖିରେ ପଡ଼ୁଥିଲା ଅରିନ୍ଦମ ଓ ଏଲିନାଙ୍କ ଅଭିନୟ, ହେଲେ କାନରେ ଗୁଞ୍ଜରିତ ହେଉଥିଲା ଏହି ପ୍ରୀତିଭରା ମଧୁର ଗୀତ। ବାସ୍, ତା ପରଠାରୁ ଓଲିଉଡକୁ ପସନ୍ଦ ଆସିଯାଇଥିଲା ଏହି ଗୋଟିଏ କଣ୍ଠସ୍ୱର। ସେ ଆଉ କେହି ନୁହନ୍ତି, ହ୍ୟୁମାନ ସାଗର।
ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯୋଉ ବଣ୍ଡିଙ୍ଗ, ମତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କୋଉ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ।
2015ରୁ 2025 ଏକ ସ୍ୱରମୟ ଦଶନ୍ଧିର ସ୍ୱର୍ଣ୍ଣିମ ଯାତ୍ରା। ବିଗତ ଦଶନ୍ଧି ଧରି ସମଗ୍ର ଓଲିଉଡକୁ କିମିଆ କରି ରଖିଥିଲା ହ୍ୟୁମାନ ସାଗରଙ୍କ ସ୍ୱର। ଏମିତି କୌଣସି ସ୍ୱାଦର ଗୀତ ନଥିଲା ଯାହା ହ୍ୟୁମାନଙ୍କ କଣ୍ଠରେ ମଧୁର ଲାଗୁନଥିଲା। ଓଡ଼ିଆ ସିନେମାଠାରୁ ଆରମ୍ଭ କରି ଆଲବମ୍ ସବୁଠି ଝଙ୍କୃତ ହେଉଥିଲା ହ୍ୟୁମାନଙ୍କ କଣ୍ଠସ୍ୱର। ସମୟ ଆସିଲା ହ୍ୟୁମାନ ସାଗରଙ୍କ ବିନା ଓଡ଼ିଆ ସିନେମାରେ ସଙ୍ଗୀତ ହିଁ ପ୍ରସ୍ତୁତ ହେଉନଥିଲା।
ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି।
ଓଲିଉଡରେ ସଙ୍ଗୀତର ଟ୍ରେଣ୍ଡ ବଦଳାଇ ଦେଇଥିଲେ ହ୍ୟୁମାନ। ହ୍ୟୁମାନଙ୍କ କଣ୍ଠରେ ଗୀତ ପ୍ରସ୍ତୁତ ପରେ ସଙ୍ଗୀତ ନିର୍ଦ୍ଦେଶକମାନେ ସୋନୁ ନିଗମ, କୁମାର ସାନୁ, ଉଦିତ ନାରାୟଣଙ୍କ ଭଳି ଅଣଓଡ଼ିଆ ଗାୟକଙ୍କୁ ଆଉ ଖୋଜି ହିଁ ନଥିଲେ। କହିବାକୁ ଗଲେ ଓଲିଉଡରେ ଖତମ ହୋଇଯାଇଥିଲା ଅଣଓଡ଼ିଆ ବା ବଲିଉଡ ଗାୟକଙ୍କ ରାଜ। ପ୍ରେମ, ବିରହ, କମେଡି ସବୁ ସ୍ୱାଦର ଗୀତ ହ୍ୟୁମାନଙ୍କ କଣ୍ଠକୁ ଫିଟ୍ ହୋଇଯାଉଥିଲା। ଅନେକ କହୁଥିଲେ ହ୍ୟୁମାନ ହେଉଛନ୍ତି ଓଲିଉଡର ଅରିଜିତ।
ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ।
ଓଲିଉଡ୍ ହେଉ କି ଆଲବମ୍, ଷ୍ଟୁଡିଓ ହେଉ କି ଷ୍ଟେଜ୍ ଶୋ, ହ୍ୟୁମାନ ସାଗରଙ୍କ ଗୀତରେ ପାଗଳ ହୋଇଯାଉଥିଲେ ଶ୍ରୋତା। ଯେତିକି ସୁମଧୁର ସେତିକି ହୃଦୟସ୍ପର୍ଶୀ। କୁହାଯାଏ, ଓଡ଼ିଆ ସିନେମାକୁ ସୁପରହିଟ୍ କରାଇବାରେ ହ୍ୟୁମାନଙ୍କ ଗାୟକୀର ବି କିଛି କମ୍ ଅବଦାନ ନଥିଲା। ସଫଳତାର ଶୀର୍ଷ ଛୁଇଁଥିଲେ ହ୍ୟୁମାନ। ପ୍ରତିଟି ସିନେପ୍ରେମୀଙ୍କୁ ଓଡ଼ିଆ ଗୀତ ଗୁଣୁଗୁଣେଇବାକୁ ବାଧ୍ୟ କରିଦେଇଥିଲେ। ସମସାମୟିକ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ତାରିଖ ଅଜିଜ, ଶଶାଙ୍କ, ସୋହିନୀ ମିଶ୍ର, ଅସୀମା ପଣ୍ଡା, ଦୀପ୍ତିରେଖା, ଅନ୍ତରା ଚକ୍ରବର୍ତ୍ତୀଙ୍କ ଭଳି କଣ୍ଠଶିଳ୍ପୀଙ୍କୁ ଢେର ପଛରେ ପକାଇ ସଙ୍ଗୀତ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଥିଲେ ହ୍ୟୁମାନ। ଅବେଳରେ ନୀରବି ଯାଇଛି ହ୍ୟୁମାନଙ୍କ ସ୍ୱର। ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ସାରା ଓଡ଼ିଶା ଏବେ ସଙ୍ଗୀତର ଏହି ବାଦଶାହଙ୍କୁ କହୁଛି ଅଲବିଦା ହ୍ୟୁମାନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, କଟକରୁ ଦ୍ୱିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଆମେ ସମସ୍ତେ ତାଙ୍କ ଗୀତ ଶୁଣୁଥିଲୁ ଏବଂ ଏହା ଆମକୁ ବହୁତ ଖୁସି ବି ଦେଉଥିଲା, କିନ୍ତୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା କି? ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗମ୍ଭୀର ଥିଲା, ସେତେବେଳେ ବି ହ୍ୟୁମାନ ନିଜ ସ୍ୱାସ୍ଥ୍ୟକୁ ନ ଦେଖି ଗୀତ ଗାଇବା ପାଇଁ ବାଧ୍ୟ ହେଉଥିଲେ କି? ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିଥିବା କିଛି ଆୟୋଜକ ଏଥିପାଇଁ ତାଙ୍କୁ ବାଧ୍ୟ କରୁଥିଲେ କି? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କ ମା ଏସବୁ କଥା ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି। ତାଙ୍କ ପୁଅର ମୃତ୍ୟୁ ପାଇଁ 3 ଜଣଙ୍କୁ ସେ ଦାୟୀ ବି କରିଛନ୍ତି। ଅସୁସ୍ଥତା ସତ୍ତ୍ୱେ ତାଙ୍କୁ ଷ୍ଟେଜ ଶୋ କରାଇବାରୁ ପୁଅ ଦେହରେ ସଂକ୍ରମଣ ଅଧିକ ବଢି ଯାଇଥିଲା ବୋଲି ସେ କହିଛନ୍ତି। ଏପରିକି ହସ୍ପିଟାଲରେ ଭର୍ତ୍ତି ହେବାର କିଛି ସମୟ ପୂର୍ବରୁ ବାରଙ୍ଗରେ ତାଙ୍କୁ ଷ୍ଟେଜ ଶୋ କରିବା ପାଇଁ ବାଧ୍ୟ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଆଉ ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି।
ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ ବାରଙ୍ଗ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଗାୟକ ହ୍ୟୁମାନ ସାଗରଙ୍କ ଦୁଃଖଦ ଅନ୍ତ ହୋଇଯାଇଛି ବିବାଦୀୟ। ପୁଅର ମୃତ୍ୟୁ ପାଇଁ 3 ଜଣଙ୍କୁ ସିଧାସଳଖ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି।
ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ।
ଶେଫାଳି ଅଭିଯୋଗ କରିଛନ୍ତି ଯେ ଦେହ ଖରାପ ଥିବାବେଳେ ବି ପୁଅକୁ ନେଇ ସେମାନେ ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ। ଫଳରେ ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଏମିତିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ହ୍ୟୁମାନଙ୍କୁ ନେଇ ବାରଙ୍ଗରେ ଏକ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ ବୋଲି ଶେଫାଳି ସାଂଘାତିକ ଅଭିଯୋଗ କରିଛନ୍ତି। ଏହି ବିବାଦକୁ ଆହୁରି ଆଗକୁ ନେଇଛି ଅଭିନେତା ଅନୁଭବଙ୍କ ମନ୍ତବ୍ୟ। ଅନୁଭବ କହିଛନ୍ତି, ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରି ନାହାନ୍ତି। ଏମିତି ହୋଇଥିଲା ଯେ ହ୍ୟୁମାନ ନିଜ ଝିଅକୁ ବି ଅନେକ ବର୍ଷ ଧରି ଦେଖିପାରିନଥିଲେ।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ତାଙ୍କର ଯୋଉ ଅକୁହା କଥା ଗୁଡାକ, ଯୋଉ କଥା ଗୁଡାକ ଲୁଚି ରହିଯାଇଛି, ଯୋଉ କଥା ଗୁଡାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ।
ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ପରେ ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ ପାଇଁ କିଏ ବାଧ୍ୟ କରୁଥିଲା? କିଏ ହ୍ୟୁମାନଙ୍କୁ କବ୍ଜା କରି ରଖିଥିଲେ, ପରିବାର ପାଖକୁ ଛାଡୁନଥିଲେ? ହ୍ୟୁମାନ ସାଗର ଦିନକୁ ହାରାହାରି 10ଟି ଗୀତ ଷ୍ଟୁଡିଓରେ ରେକର୍ଡିଂ କରୁଥିଲେ। ବର୍ଷକୁ ହାରାହାରି 50ଟି ଷ୍ଟେଜ୍ ଶୋ କରୁଥିଲେ। ଗୀତ ପିଛା 14,000 ଏବଂ ଗୋଟିଏ ଷ୍ଟେଜ୍ ଶୋ ପାଇଁ 2 ଲକ୍ଷ ଟଙ୍କା ନେଉଥିଲେ ହ୍ୟୁମାନ। ତେଣୁ ହ୍ୟୁମାନଙ୍କ ଆୟ ଉପରେ କାହାର ଆଖି ଥିଲା କି? ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ତଦନ୍ତ କରାଯିବ କି?
କିନ୍ତୁ ଏପଟେ ମ୍ୟାନେଜରଙ୍କ ଜଣେ ସମ୍ପର୍କୀୟ ହ୍ୟୁମାନଙ୍କ ମା ଓ ସ୍ତ୍ରୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନ ଅସୁସ୍ଥ ଥିବା ସତ୍ତ୍ୱେ ମା ଓ ସ୍ତ୍ରୀ ତାଙ୍କର ଦେଖାଶୁଣା କରୁନଥିଲେ।
ସ୍ୱାମୀ କେତେଥର ଗଲା ହସ୍ପିଟାଲ ପଚାରିଛନ୍ତି? କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି। ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ପ୍ରକୃତରେ ବିଗତ କିଛି ବର୍ଷ ଧରି ହ୍ୟୁମାନ ସାଗରଙ୍କ ଜୀବନରେ ଅନେକ ଝଡ଼ ଆସିଥିଲା। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସେ ଆଦୌ ସୁସ୍ଥ ନଥିଲେ। ଏଥିପାଇଁ କେଉଁମାନେ ଦାୟୀ ତାହା ସ୍ପଷ୍ଟ ହେବା ଦରକାର। ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଏବଂ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର 34 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଗାୟକ ବନିଯାଇଥିଲେ ହ୍ୟୁମାନ ସାଗର। ଗାଁ ଗାଁରେ ଘରେ ଘରେ ହ୍ୟୁମାନ ସାଗରଙ୍କ ସ୍ବର ଶୁଭୁଥିଲା। ମେଡିକାଲ ପାଠ ଛାଡ଼ି ଦେଇ ସଙ୍ଗୀତ ଜଗତରେ ପାଦ ଥାପିଥିବା ଏହି ଯୁବ ସିଙ୍ଗର ଯେ ଏତେ ଲୋକପ୍ରିୟ ହୋଇଯିବେ, ଏହା କେହି କେବେ ଭାବି ବି ନଥିଲେ। 2015 ପୂର୍ବରୁ ଓଡ଼ିଆ ଗୀତ ମୁମ୍ବାଇରେ ରେକର୍ଡ ହେଉଥିଲା। ଉଦିତ ନାରାୟଣ, ସୋନୁ ନିଗମ, କୁମାର ସାନୁ, ଅଭିଜିତ ଭଟ୍ଟାଚାର୍ଯ୍ୟ, ମହମ୍ମଦ ଅଜିଜ ଓ ବାବୁଲ ସୁପ୍ରିୟଙ୍କ ଭଳି ବଡ଼ ବଡ଼ ବଲିଉଡ ସିଙ୍ଗରଙ୍କ ମୁହଁରେ ଓଡ଼ିଆ ଗୀତ ରେକର୍ଡ କରାଯାଉଥିଲା। କିନ୍ତୁ ହ୍ୟୁମାନ ସାଗର ଆସିଗଲା ପରେ ପୁରା ଚିତ୍ର ବଦଳିଗଲା। ଆଉ ବଲିଉଡ ସିଙ୍ଗର ଉପରେ ଆବଶ୍ୟକତା ଉପଲବ୍ଧ କଲେ ନାହିଁ ଓଡ଼ିଆ ପ୍ରଯୋଜକ, କାରଣ ତାଙ୍କ ପାଖରେ ଏମିତି ଏକ ଟ୍ୟାଲେଣ୍ଟ ଥିଲା ଯାହାର କେହି ବିକଳ୍ପ ହିଁ ନଥିଲେ।
2015 ମସିହା, ସିନେମାର ନାଁ ଥିଲା ଇସ୍କ ତୁ ହି ତୁ। ସିଲଭର ସ୍କ୍ରିନ୍ରେ ଭାସି ଆସିଲା ଗୋଟିଏ ଅପରିଚିତ କଣ୍ଠସ୍ୱର। ଗୀତର ଶୀର୍ଷକ ଥିଲା ଇସ୍କ ହେ ମୌଲା ମୌଲା ଇସ୍କ ହେ ରାମା ରାମା। ରୂପେଲି ପରଦାରେ ଆଖିରେ ପଡ଼ୁଥିଲା ଅରିନ୍ଦମ ଓ ଏଲିନାଙ୍କ ଅଭିନୟ, ହେଲେ କାନରେ ଗୁଞ୍ଜରିତ ହେଉଥିଲା ଏହି ପ୍ରୀତିଭରା ମଧୁର ଗୀତ। ବାସ୍, ତା ପରଠାରୁ ଓଲିଉଡକୁ ପସନ୍ଦ ଆସିଯାଇଥିଲା ଏଇ ଗୋଟିଏ କଣ୍ଠସ୍ୱର। ସେ ଆଉ କେହି ନୁହନ୍ତି, ହ୍ୟୁମାନ ସାଗର।
ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯୋଉ ବଣ୍ଡିଙ୍ଗ, ମତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କୋଉ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଇଥିପାଇଁ ଯେ ସେ ଯୋଗ୍ୟ।
2015ରୁ 2025 ଏକ ସ୍ୱରମୟ ଦଶନ୍ଧିର ସ୍ୱର୍ଣ୍ଣିମ ଯାତ୍ରା। ବିଗତ ଦଶନ୍ଧି ଧରି ସମଗ୍ର ଓଲିଉଡକୁ କିମିଆ କରି ରଖିଥିଲା ହ୍ୟୁମାନ ସାଗରଙ୍କ ସ୍ୱର। ଏମିତି କୌଣସି ସ୍ୱାଦର ଗୀତ ନଥିଲା ଯାହା ହ୍ୟୁମାନଙ୍କ କଣ୍ଠରେ ମଧୁର ଲାଗୁନଥିଲା। ଓଡ଼ିଆ ସିନେମାଠାରୁ ଆରମ୍ଭ କରି ଆଲବମ୍ ସବୁଠି ଝଙ୍କୃତ ହେଉଥିଲା ହ୍ୟୁମାନଙ୍କ କଣ୍ଠସ୍ୱର। ସମୟ ଆସିଲା ହ୍ୟୁମାନ ସାଗରଙ୍କ ବିନା ଓଡ଼ିଆ ସିନେମାରେ ସଙ୍ଗୀତ ହିଁ ପ୍ରସ୍ତୁତ ହେଉନଥିଲା।
ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି।
ଓଲିଉଡରେ ସଙ୍ଗୀତର ଟ୍ରେଣ୍ଡ ବଦଳାଇ ଦେଇଥିଲେ ହ୍ୟୁମାନ। ହ୍ୟୁମାନଙ୍କ କଣ୍ଠରେ ଗୀତ ପ୍ରସ୍ତୁତ ପରେ ସଙ୍ଗୀତ ନିର୍ଦ୍ଦେଶକମାନେ ସୋନୁ ନିଗମ, କୁମାର ସାନୁ, ଉଦିତ ନାରାୟଣଙ୍କ ଭଳି ଅଣଓଡ଼ିଆ ଗାୟକଙ୍କୁ ଆଉ ଖୋଜି ହିଁ ନଥିଲେ। କହିବାକୁ ଗଲେ ଓଲିଉଡରେ ଖତମ ହୋଇଯାଇଥିଲା ଅଣଓଡ଼ିଆ ବା ବଲିଉଡ ଗାୟକଙ୍କ ରାଜ। ପ୍ରେମ, ବିରହ, କମେଡି ସବୁ ସ୍ୱାଦର ଗୀତ ହ୍ୟୁମାନଙ୍କ କଣ୍ଠକୁ ଫିଟ୍ ହୋଇଯାଉଥିଲା। ଅନେକ କହୁଥିଲେ ହ୍ୟୁମାନ ହେଉଛନ୍ତି ଓଲିଉଡର ଅରିଜିତ।
ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେଗୁଡ଼ା ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ।
ଓଲିଉଡ ହେଉ କି ଆଲବମ୍, ଷ୍ଟୁଡିଓ ହେଉ କି ଷ୍ଟେଜ୍ ଶୋ, ହ୍ୟୁମାନ ସାଗରଙ୍କ ଗୀତରେ ପାଗଳ ହୋଇଯାଉଥିଲେ ଶ୍ରୋତା। ଯେତିକି ସୁମଧୁର ସେତିକି ହୃଦୟସ୍ପର୍ଶୀ।
କୁହାଯାଏ, ଓଡ଼ିଆ ସିନେମାକୁ ସୁପରହିଟ୍ କରାଇବାରେ ହ୍ୟୁମାନଙ୍କ ଗାୟକୀର ବି କିଛି କମ୍ ଅବଦାନ ନଥିଲା। ସଫଳତାର ଶୀର୍ଷ ଛୁଇଁଥିଲେ ହ୍ୟୁମାନ। ପ୍ରତିଟି ସିନେପ୍ରେମୀଙ୍କୁ ଓଡ଼ିଆ ଗୀତ ଗୁଣୁଗୁଣେଇବାକୁ ବାଧ୍ୟ କରିଦେଇଥିଲେ। ସମସାମୟିକ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ତାରିଖ ଅଜିଜ, ଶଶାଙ୍କ, ସୋହିନୀ ମିଶ୍ର, ଅସୀମା ପଣ୍ଡା, ଦୀପ୍ତିରେଖା, ଅନ୍ତରା ଚକ୍ରବର୍ତ୍ତୀଙ୍କ ଭଳି କଣ୍ଠଶିଳ୍ପୀଙ୍କୁ ଢେର ପଛରେ ପକାଇ ସଙ୍ଗୀତ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଥିଲେ ହ୍ୟୁମାନ। ଅବେଳରେ ନୀରବି ଯାଇଛି ହ୍ୟୁମାନଙ୍କ ସ୍ୱର। ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ସାରା ଓଡ଼ିଶା ଏବେ ସଙ୍ଗୀତର ଏହି ବାଦଶାହଙ୍କୁ କହୁଛି ଅଲବିଦା ହ୍ୟୁମାନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, କଟକରୁ ଦିବ୍ୟେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଓ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।